ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ସରଳରେଖା, ସମତଳ ଏ ବିଷୟରେ ସବୁ ଦେଖିଥିଲେ। ଯଦି ତୁମେ ଦେଖିନଥିବ ତ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଚେକ୍ ଆଉଟ୍ କରିପାରିବ। ବର୍ତ୍ତମାନ ଆମେ ଦେଖିବା ସରଳରେଖା ବିଷୟରେ କିଛି ଧାରଣା ଦେଇଦେବା ବା କିଛି ଆମେ କ'ଣ ଜାଣିଲେ ଟିକେ ଆଲୋଚନା କରିଦେବା, ତାପରେ ଆମେ ପର ବିଷୟକୁ ଯିବା। ପିଲାମାନେ, ଆମେ ଜାଣିଥିଲେ ସରଳରେଖା। ସରଳରେଖା କିପରି ହୋଇଥାଏ? ସରଳରେଖା ଗୋଟିଏ ରେଖା ଯେଉଁଟା କ'ଣ ହୋଇଥାଏ? ଦୁଇ ଦିଗରେ ବିସ୍ତୃତ ହୋଇଥାଏ। ସରଳରେଖା କ'ଣ ହୋଇଥାଏ? ଦୁଇ ଦିଗରେ ବିସ୍ତୃତ ହୋଇଥାଏ। ତେଣୁ ଦୁଇ ଦିଗରେ ବିସ୍ତୃତ ଦେଖିବା ପାଇଁ କ'ଣ କରାଯାଇଥାଏ? ଦୁଇପଟେ ଦୁଇଟି ତୀର ଚିହ୍ନ ଦିଆଯାଇଥାଏ ଏବଂ ଏହି ତୀର ଚିହ୍ନ ଦେଖାଏ କ'ଣ? ସରଳରେଖା ଦୁଇ ଦିଗରେ ବିସ୍ତୃତ। ଆଉ ଆମେ ସରଳରେଖାର ନାମକରଣ ମଧ୍ୟ ଜାଣିଥିଲେ। ଏହି ସରଳରେଖାକୁ ଯଦି ଏକ ନାଁ ଦେବା ଏ, ୟା ନାଁ ଯଦି ବି ଦେବା, ତାକୁ କ'ଣ କୁହାଯାଏ? ଏ ବି ସରଳରେଖା ବୋଲି କୁହାଯାଏ ବା ଏ ବି ସରଳରେଖା ବୋଲି କୁହାଯାଏ। ପିଲାମାନେ, ସରଳରେଖାର ଆମେ କିଛି ଜାଣିଥିଲେ, କିଛି ବହୁତ ଗୁଡ଼ିଏ ସ୍ୱୀକାର୍ଯ୍ୟ ଦେଖିଥିଲେ। କ'ଣ କ'ଣ ମୁଖ୍ୟ ଜିନିଷ କିଛି ଅଛି? ସରଳରେଖା କ'ଣ? ବହୁତ ଗୁଡ଼ିଏ ବିନ୍ଦୁକୁ ନେଇ ତିଆରି। ସରଳରେଖା ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ। ସରଳରେଖା ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ। ଏବଂ କ'ଣ ଦେଖ ପିଲାମାନେ, ସରଳରେଖାର କେଉଁଠି ଆରମ୍ଭ କିମ୍ବା ଶେଷ ତୁମକୁ ଦେଖାଯାଉଛି କି ଏଠାରେ? ନାହିଁ। କାହିଁକି ନା ସରଳରେଖାର ଆରମ୍ଭ ନାହିଁ କିମ୍ବା ଶେଷ ନାହିଁ। ସରଳରେଖାର ଆରମ୍ଭ ବିନ୍ଦୁ ବା ଆଦ୍ୟ ବିନ୍ଦୁ ଏବଂ ଶେଷ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ନାହିଁ। କ'ଣ ପିଲାମାନେ ଜାଣିଲେ? ସରଳରେଖାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ। ଆଦ୍ୟ ବିନ୍ଦୁକୁ ଆରମ୍ଭ ବିନ୍ଦୁ ମଧ୍ୟ କୁହାଯାଏ ଓ ଶେଷ ବିନ୍ଦୁକୁ ପ୍ରାନ୍ତ ବିନ୍ଦୁ ମଧ୍ୟ କୁହାଯାଏ। ଆଉ କ'ଣ? ସରଳରେଖା କ'ଣ ହୋଇଥାଏ? ଉଭୟ ଦିଗରେ ନିରବିଚ୍ଛିନ୍ନ ଭାବେ ଲମ୍ବିଥାଏ। ହେଲା କି? ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖିବା ଆମେ ମଧ୍ୟବର୍ତ୍ତିତା। ପିଲାମାନେ ଦେଖିବା, ମୁଁ ଗୋଟିଏ ସରଳରେଖା ନେଉଛି। ଦେଖ ପିଲାମାନେ, ଆମେ ଦେଖିବା ବର୍ତ୍ତମାନ କ'ଣ ମଧ୍ୟବର୍ତ୍ତିତା, ମାନେ ମଧ୍ୟବର୍ତ୍ତୀ ବିନ୍ଦୁ ବିଷୟରେ ଧାରଣା ଦେବା। ତ ପିଲାମାନେ ଦେଖ, ଏଠାରେ ଗୋଟେ ମୁଁ ସରଳରେଖା ନେଉଛି। ଏହି ସରଳରେଖା ଉପରେ ଏଠାରେ ଗୋଟେ ବିନ୍ଦୁ ନେଉଛି ମୁଁ ଏ, ଏଠାରେ ଗୋଟେ ବିନ୍ଦୁ ନେଉଛି ମୁଁ ବି ଏବଂ ଏଠାରେ ଗୋଟେ ବିନ୍ଦୁ ନେଉଛି ଓ। ପିଲାମାନେ, ତିନିଟି ବିନ୍ଦୁ ନେଇ ଗୋଟେ ସରଳରେଖା ଉପରେ, ଗୋଟିଏ ହେଲା ଏ, ଗୋଟିଏ ହେଲା ବି ଏବଂ ଗୋଟିଏ ହେଲା ଓ। ପିଲାମାନେ ଦେଖ, ଏଇ ତିନୋଟି ବିନ୍ଦୁ ପରସ୍ପର ଠାରୁ ପୃଥକ ନା? ନା କିଏ କାହା ଉପରେ ରହିଯାଉଛି କି? ଦୁଇଟି ବିନ୍ଦୁ ଆମେ ଗୋଟେ ନେଇଛୁ କି? ନୁହଁ। ତ ତିନୋଟି ବିନ୍ଦୁ କ'ଣ ହେଉଛନ୍ତି? ପରସ୍ପର ଠାରୁ ପୃଥକ ଏବଂ ତିନୋଟି ଯାକ ଗୋଟିଏ ସରଳରେଖାର ଅବସ୍ଥାନ କରନ୍ତି। ଯଦି ଏମିତି ହୁଏ ତେବେ ଏଇଠାରେ ଓକୁ କ'ଣ କୁହାଯାଏ? ଯଦି ଏମିତି ହୁଏ, ଏ ଏବଂ ବିର ଯେକୌଣସି ଏ ମଝିରେ ଯେକୌଣସି ଗୋଟେ ବିନ୍ଦୁ ଯଦି ଓ ହେବ, ତେବେ ଓକୁ କ'ଣ କୁହାଯିବ? ଓକୁ କୁହାଯାଏ କ'ଣ? ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ। କ'ଣ କୁହାଯାଏ ପିଲାମାନେ? ଏ ଓକୁ ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କୁହାଯାଏ। ପିଲାମାନେ ଧ୍ୟାନ ରଖିବ, ଏଠି ମୁଁ ମଧ୍ୟବର୍ତ୍ତୀ କହୁଛି, ମଧ୍ୟ ବିନ୍ଦୁ ବୋଲି କହୁନି। ମଧ୍ୟବର୍ତ୍ତୀ ବିନ୍ଦୁ ତାର ଅର୍ଥ କ'ଣ? ଓଟା ଯଦି ଏଠାରେ ମନେକର ଗୋଟେ ବିନ୍ଦୁ ପି ଅଛି, ତ ଏଠାରେ ପି ମଧ୍ୟ ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ହେବ। ମାନେ ବୁଝିପାରୁଥିବ, ମଧ୍ୟବର୍ତ୍ତୀ ବିନ୍ଦୁ ମାନେ କ'ଣ? ଏ ଓ ବି ମଧ୍ୟରେ ଅସଂଖ୍ୟ ବିନ୍ଦୁ ଅଛି, ସେ ଭିତରୁ ଯେକୌଣସି ମୁଁ ଗୋଟିଏ ବିନ୍ଦୁକୁ ଚିହ୍ନଉଛି, ସେଠାରେ କୁହାଯିବ କ'ଣ? ସେଇ ବିନ୍ଦୁକୁ ଦୁଇ ପ୍ରାନ୍ତ ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ, ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କୁହାଯାଏ। ଆଚ୍ଛା ପିଲାମାନେ, ମଧ୍ୟବର୍ତ୍ତୀ ବିନ୍ଦୁ ମାନେ ମୁଁ ଆକୁ ଏମିତି ଲେଖିଲେ ହେବ କି? ଦେଖ ତ, ଦେଖ ଏଠାରେ ଏ ବିଟା ମୁଁ ଏମିତି ଲେଖିଲେ ହେବ କି? ଏ ଓ ପ୍ଲସ୍ ଓ ବି, ଏଇ ଦୁଇଟି ମିଶିକି ଏ ବି ତିଆରି। ଏ ଓର ଦୂରତା ଯେତେ ଆଉ ଓ ବିର ଦୂରତା ଯେତେ, ଏ ଦୁଇଟା ମିଶିଗଲେ ପୁରା ଏ ବିର ଦୂରତା ଆସିବ। ଠିକ୍ ହେବ ପିଲାମାନେ? ନିଶ୍ଚୟ ଠିକ୍ ହେବ, ନୁହଁ କି? ସେମିତି ଦେଖ, ଏ ଓ ଓ ଓ ବି ମିଶିଲେ ପୁରା କ'ଣ ଆସିବ ଆମର? ଏ ବି ହେଇକି ଆସିବ। ଯଦି ଏମିତି ହେବ ତ ଆମେ କ'ଣ କହିବା? ଏଠାରେ ଓକୁ ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କୁହାଯାଏ। ଆକୁ ସାଙ୍କେତିକ ଭାଷାରେ କିପରି ଲେଖାଯାଏ ପିଲାମାନେ ଦେଖ, ଓକୁ ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ। କିନ୍ତୁ ସାଙ୍କେତିକ ଭାଷାରେ କ'ଣ ଲେଖାଯାଏ? A-O-B। ୟାର ଅର୍ଥ କ'ଣ ପିଲାମାନେ ଦେଖ, ୟାର ଦୁଇ ପ୍ରାନ୍ତରେ ଦୁଇଟି ବିନ୍ଦୁ ଅଛି। ବିନ୍ଦୁ ଦୁଇଟା କିଏ? ଏ ଓ ବି। ଯେମିତି ଆମେ ଦେଖିଲେ ଏଠାରେ ଦୁଇ ସାଇଡ଼୍ରେ ଦୁଇଟା ବିନ୍ଦୁ ଅଛି, ଏ ଗୋଟେ ଜାଗାରେ ଓ ବି ଗୋଟେ ଜାଗାରେ ଅଛି ଦୁଇଟା ବିନ୍ଦୁ। ଏବଂ ମଝିରେ କିଏ ରହିଲା ପିଲାମାନେ? ଓ ରହିଲା ମଝି ବିନ୍ଦୁ। ମଝି ବିନ୍ଦୁ ନୁହଁ, ସେଇ ତାଙ୍କ ମଝି, ତାଙ୍କ ମଧ୍ୟରେ ରହିଛି ଓ ବିନ୍ଦୁ।
ପିଲାମାନେ ବୁଝିପାରୁଥିବ। ଆଚ୍ଛା, ମୁଁ ଦେଖ ଏଠାରେ ଏ ପି ବି କୁ ମୁଁ ଦର୍ଶାଉଛି, ତ ମୁଁ ଏମିତି ଲେଖିଲେ ହେବ କି A-P-B? ଦେଖ, ଏ ଓ ବି ର ମଧ୍ୟରେ ପି ଅଛି କି କୋଉଠି ଗୋଟେ ଅଛି, ନୁହଁ କି? ଏ ଓ ବି ର ମଧ୍ୟରେ ପି ଅଛି। ଆଚ୍ଛା, ଓ ପି ବି କୁ ଆମେ ଯଦି ଲେଖିବା ସେମିତି ମଧ୍ୟବର୍ତ୍ତିତା ହିସାବରେ କେମିତି ଲେଖିବା? O-P-B। ଓ ଓ ବି ହେଉଛନ୍ତି ଦୁଇ ସାଇଡ଼ର ଦୁଇଟି ବିନ୍ଦୁ ଏବଂ ପି ହେଉଛି ସେମାନଙ୍କର ମଧ୍ୟରେ ଥିବା ଗୋଟିଏ ବିନ୍ଦୁ। ତ ପିଲାମାନେ, ଆମେ ଜାଣିଲେ ମଧ୍ୟବର୍ତ୍ତୀ ବିନ୍ଦୁ କାହାକୁ କହିବା। ଆଚ୍ଛା, ଯଦି ପ୍ରଶ୍ନ ପଚରାଯିବ ଏ ଏବଂ ବି ମଧ୍ୟରେ କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ଅଛି? ଆମେ ଦୁଇଟା ବିନ୍ଦୁକୁ ଚିହ୍ନେଇଛନ୍ତି, ଗୋଟେ ହେଉଛି ଓ ଏବଂ ଗୋଟେ ହେଉଛି ପି। ସେମିତି କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ଅଛି ପିଲାମାନେ? ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଅଛି। ଯେକୌଣସି ରେଖାର ଦୁଇ ବିନ୍ଦୁ ମଧ୍ୟବର୍ତ୍ତୀ ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ହେଲା, ଯେକୌଣସି ରେଖାର, ଯେକୌଣସି ସରଳ ରେଖାର ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ ସଂଖ୍ୟା ଅସଂଖ୍ୟ ଥାଏ। ହେଲା ପିଲାମାନେ? ଆଚ୍ଛା, ଏଇ ଯେଉଁ ମଧ୍ୟବର୍ତ୍ତିତା ପ୍ରଥମେ କିଏ ଦର୍ଶାଇଥିଲେ ପିଲାମାନେ? ଦେଖ, ଏଇସବୁ ମଧ୍ୟବର୍ତ୍ତିତା ପ୍ରଥମେ କିଏ ଦର୍ଶାଇଥିଲେ? ମରିଜ ପାସ୍ଚ। ପ୍ରଥମେ କିଏ ଦର୍ଶାଇଥିଲେ ପିଲାମାନେ? ମଧ୍ୟବର୍ତ୍ତିତା ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ ବା ମଧ୍ୟବର୍ତ୍ତୀ ସମ୍ବନ୍ଧରେ ପ୍ରଥମେ କିଏ କହିଥିଲେ? ମରିଜ ପାସ୍ଚ କହିଥିଲେ। ଏଇ ଜିନିଷ ସର୍ଟ କୋଶ୍ଚିନ୍ ଆସିବ, ମଧ୍ୟବର୍ତ୍ତିତା ସ୍ୱୀକାର୍ଯ୍ୟ ଡ୍ୟାସ୍। ସେମିତି ଆସିବ, ସେଟ୍ ଦିଆଯାଇଥିବ ଏବଂ ମଧ୍ୟବର୍ତ୍ତିତା ସ୍ୱୀକାର୍ଯ୍ୟ ଦିଆଯାଇଥିବ, କାହାର ଜନକ ବା କାହାର ସ୍ରଷ୍ଟା କିଏ ବୋଲି ତୁମକୁ ପଚରା ଯାଇଥିବ। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଭଳିଆ ଆସିଥିବ କୋଶ୍ଚିନ୍। ସେଟ୍ ଦେଇଥିବ ଏବଂ ଏମିତି ଦେଇଥିବ ମଧ୍ୟବର୍ତ୍ତିତା, ସେପଟେ ଥିବ ଜର୍ଜ କ୍ୟାଣ୍ଟର ଏବଂ ମରିଜ ପାସ୍ଚ। ତୁମେ ଦେଖିକି କରିବାକୁ ପଡ଼ିବ କିଏ ପ୍ରଥମେ କେଉଁଟାକୁ ଦର୍ଶେଇଥିଲେ। ତ ସେଟ୍ ଦର୍ଶେଇଥିଲେ ଆମର କିଏ ଜାଣିଥିବ ତୁମେମାନେ ସବୁ, ଜର୍ଜ କ୍ୟାଣ୍ଟର। ତୁମମାନଙ୍କୁ ସବୁ ସେଟ୍ ପଢ଼ାଇଥିବ। ଏବଂ ମଧ୍ୟବର୍ତ୍ତୀ ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ କିଏ ଦେଇଥିଲେ ପ୍ରଥମେ ପିଲାମାନେ? ମରିଜ ପାସ୍ଚ ଦେଇଥିଲେ। ଆଚ୍ଛା ପିଲାମାନେ, ଆଉ ଗୋଟେ ବିଷୟ ବି ଜାଣିଥାଅ, ଯଦି ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ ଦେଖେଇଛି ଆମେ, ତ ଆକୁ କିପରି ସାଙ୍କେତିକ ଭାଷାରେ ଲେଖାଯାଏ? A-O-B ଏମିତି ଦର୍ଶାଯାଏ। କିମ୍ବା ଆକୁ ଯଦି ମୁଁ ଦର୍ଶେଇବି B-O-A, ଏ ମଧ୍ୟ ଠିକ୍ ହେବ। ଯେକୌଣସି ଆମର କେବଳ ଦୁଇଟି ପ୍ରାନ୍ତ ବିନ୍ଦୁ ସହ ସମ୍ପର୍କ, ମଝିରେ ଓ ରହିବାକୁ ଆବଶ୍ୟକ ଏବଂ ପ୍ରାନ୍ତ ବିନ୍ଦୁ ଯେପଟେ ଯେମିତି ରହିଲେ ବି ଚଳିବ। ଏ ବି ରହିଲେ ହେବ, ବି ଏ ରହିଲେ ମଧ୍ୟ ହେବ। ତ ଏଇ ଦୁଇଟି ଯାକ ପ୍ରକାର ଆମର ଠିକ୍ ରହିବ। ବର୍ତ୍ତମାନ ଦେଖିବା ପିଲାମାନେ ଆମେ ରେଖାଖଣ୍ଡ। ତୁମେ ଜାଣିଥିବ ସବୁ ରେଖାଖଣ୍ଡର ସୃଷ୍ଟି କିପରି। ଦେଖ, ରେଖାଖଣ୍ଡ ପିଲାମାନେ, ରେଖାଖଣ୍ଡ ସବୁ କିପରି ସୃଷ୍ଟି ହୁଏ? ଯଦି ଆମେ କହିବା ସରଳ ରେଖା ବିଷୟରେ ତ ଆମେ ଜାଣିଛୁ। ସରଳ ରେଖା କ'ଣ ହୁଏ? ଦୁଇ ପାର୍ଶ୍ୱକୁ ଅସୀମ ଭାବରେ ବିସ୍ତୃତ ହୋଇଥାଏ, ନୁହଁ କି? ତାର କିଛି ସୀମା ନଥାଏ, ଦୁଇ ପାର୍ଶ୍ୱରେ ସେ ବିସ୍ତୃତ ହୋଇଥାଏ ସରଳ ରେଖା। ତ ସରଳ ରେଖାର କ'ଣ କରାଯିବ? ସରଳ ରେଖା ବଙ୍କା ହେବନି, ସିଧା ହେବ। ସରଳ ରେଖା ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ, ସରଳ ରେଖା ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ, ମନେକର ଏଇଠି ଗୋଟେ ବିନ୍ଦୁ ନିଆ ହେଲା ଏ, ଏଇଠି ଗୋଟେ ବିନ୍ଦୁ ନିଆ ହେଲା ବି। ପିଲାମାନେ ଦେଖ, ରେଖାଖଣ୍ଡ କିପରି ସୃଷ୍ଟି ହେଲା। ଏଇଟାକୁ ହିଁ କୁହାଯାଏ ରେଖାଖଣ୍ଡ, ଯେତିକି ତୁମେ ବର୍ତ୍ତମାନ ଦେଖିପାରୁଥିବ, ନୁହଁ କି? ଆଚ୍ଛା, ତ ରେଖାଖଣ୍ଡର ଅର୍ଥ କ'ଣ? ଯଦି ମୁଁ ଆକୁ ଛୋଟ କେବଳ ରେଖାଖଣ୍ଡ ରୂପରେ ଲେଖିବି ତ ଏମିତି ହେଇଯିବ ନା? ତ ରେଖାଖଣ୍ଡ ମାନେ କ'ଣ ପିଲାମାନେ? ଦୁଇଟି ବିନ୍ଦୁ, ଯେକୌଣସି ଦୁଇଟି ପୃଥକ ବିନ୍ଦୁ, ସରଳ ରେଖା ଉପରିସ୍ଥ ଦୁଇଟି ପୃଥକ ବିନ୍ଦୁ ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କୁ ନେଇ ଯେଉଁ ଚିତ୍ର ଗଠିତ ତାକୁ କୁହାଯାଏ ରେଖାଖଣ୍ଡ। ବା ଆମେ ଯଦି ସେଟ୍ ଭାଷାରେ କହିବା, ଦୁଇ ପ୍ରାନ୍ତ ବିନ୍ଦୁ ବା ଦୁଇ ପୃଥକ ବିନ୍ଦୁ ଏମାନଙ୍କ ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ କୁହାଯାଏ ରେଖାଖଣ୍ଡ। ପିଲାମାନେ, ରେଖାଖଣ୍ଡ କାହାକୁ କୁହାଯାଏ? ରେଖାଖଣ୍ଡ କାହାକୁ କୁହାଯାଏ? ସରଳ ରେଖା ଉପରେ ବା ଉପରିସ୍ଥ ଦୁଇ ପୃଥକ ବିନ୍ଦୁ ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ରେଖାଖଣ୍ଡ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଗୋଟେ ସରଳରେଖା ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁ, ଦୁଇଟି ବିନ୍ଦୁ ବି ଯିବ ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁ ବି ଯିବ। ଏସବୁ ଜିନିଷକୁ ନେଇକି କ'ଣ ତିଆରି ପିଲାମାନେ? ଆମର ରେଖାଖଣ୍ଡ ସୃଷ୍ଟି ବୋଲି ଆମେ କହିପାରିବା। ଦେଖିବା ପିଲାମାନେ, ମୁଁ ଏଠାରେ ପୁଣି ଥରେ କହିଦେଉଛି, ଇଏ ହେଉଛି ଆମର ସରଳ ରେଖା ଆଉ ଏଠାରେ ଦୁଇଟି ବିନ୍ଦୁ ହେଇଥିଲା, ଗୋଟେ ହେଉଛି ଏ ଏବଂ ଗୋଟେ ହେଉଛି ବି। ଆମେ ଯଦି ଆକୁ ରେଖାଖଣ୍ଡ ରୂପରେ ରଖିବା ତ ଏ ବିନ୍ଦୁ ହେଉଛି ଏ ଏବଂ ଏ ବିନ୍ଦୁ ହେଉଛି ବି। ତ ଆମେ ରେଖାଖଣ୍ଡ କାହାକୁ କହିବା? ଏ ବିନ୍ଦୁ, ବି ବିନ୍ଦୁ ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ସମସ୍ତ ବିନ୍ଦୁକୁ ନେଇ ଯେଉଁ ସେଟ୍ଟି ତିଆରି ତାକୁ ଆମେ କହିବା ରେଖାଖଣ୍ଡ ସେଟ୍ ବୋଲି କହିବା। ଆଉ ୟାକୁ କୁହାଯାଏ କ'ଣ ପିଲାମାନେ? ଏହାର ନାମକରଣ ଏ ଓ ବି ଦ୍ୱାରା ନିରୂପିତ ରେଖାଖଣ୍ଡ ବୋଲି କୁହାଯାଏ। ଏ ଓ ବି ଦ୍ୱାରା ନିରୂପିତ ରେଖାଖଣ୍ଡ ବା ଏ ବି ରେଖାଖଣ୍ଡ ବୋଲି ମଧ୍ୟ ଏହାକୁ କୁହାଯାଏ। ପିଲାମାନେ, ଏ ବି ରେଖାଖଣ୍ଡ ବୋଲି ମଧ୍ୟ ଏହାକୁ କୁହାଯାଏ। ଏବଂ ତୁମେ ଏ ବି ରେଖାଖଣ୍ଡକୁ ବି ଏ ରେଖାଖଣ୍ଡ ପଢ଼ିଲେ ମଧ୍ୟ କୌଣସି ଅସୁବିଧା ନୁହଁ। ଏ ବି ରେଖାଖଣ୍ଡ ଯାହା, ବି ଏ ରେଖାଖଣ୍ଡ ତାହା। ପିଲାମାନେ, ଆକୁ ଯଦି ମୁଁ ସେଟ୍ ଭାଷାରେ ଲେଖିବି, ମୁଁ ଏମିତି ଲେଖିଲେ ହେବ କି? ଦେଖ ପିଲାମାନେ, ଏ ବି ରେଖାଖଣ୍ଡ is a subset of AB ସରଳ ରେଖା। ଦେଖ ପିଲାମାନେ, ଏ ବି ରେଖାଖଣ୍ଡଟା ପୁରା ସରଳ ରେଖାର ଗୋଟିଏ ଅଂଶ ନୁହଁ, ଗୋଟେ ଅଂଶ ନା? ଦେଖ, ପୁରା ସରଳରେଖା ହେଉଛି ଏ ବି ସରଳରେଖା ଅସୀମ ଭାବରେ ବିସ୍ତୃତ, କିନ୍ତୁ ଏ ବି ରେଖାଖଣ୍ଡ ଏଇଠୁ ଏତିକି ହିଁ। ତେଣୁ ମୁଁ କହିପାରିବି ଏ ବି ରେଖାଖଣ୍ଡଟା ପୁରା ସରଳରେଖାର ଗୋଟିଏ ଅଂଶ। ତ ଏ ବି ରେଖାଖଣ୍ଡ is a subset of AB ସରଳରେଖା। ପିଲାମାନେ, ରେଖାଖଣ୍ଡ ବିଷୟରେ କିଛି ଜାଣିଦେବା। ରେଖାଖଣ୍ଡର ପିଲାମାନେ ଦେଖ, ଦୁଇ ସାଇଡ଼୍ରେ ଦୁଇଟି ବିନ୍ଦୁ ଅଛି। ଶେଷରେ ରେଖାଖଣ୍ଡର ଦୁଇ ଶେଷ ଭାଗରେ ଦୁଇଟି ବିନ୍ଦୁ ଅଛି। ତ ରେଖାଖଣ୍ଡର କ'ଣ ପିଲାମାନେ, ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ପିଲାମାନେ, କେତୋଟି ପ୍ରାନ୍ତ ବିନ୍ଦୁ ଥାଏ ରେଖାଖଣ୍ଡର? ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଏବଂ ପିଲାମାନେ, ରେଖାଖଣ୍ଡର ଦୂରତା ମପା ଯାଇପାରିବ। କୌଣସି ସରଳ ରେଖାର ଦୂରତା କିମ୍ବା ରଶ୍ମିର ଦୂରତା ମପା ଯାଇପାରିବ ନାହିଁ, କିନ୍ତୁ ରେଖାଖଣ୍ଡର ପିଲାମାନେ ଦୂରତା ମପା ଯାଇପାରିବ। ଆଉ ଆର ଦୂରତା କେଉଁ ଏକକରେ ମପାଯାଏ? ମିଟର, ସେଣ୍ଟିମିଟର, ମିଲିମିଟର କିମ୍ବା କିଲୋମିଟର, ଏଇଭଳି କିଛି ଏକକରେ ଦୂରତା ମପାଯାଏ। ରେଖାଖଣ୍ଡର ଦୂରତା, ରେଖାଖଣ୍ଡର ଦୂରତା ମପାଯାଏ। ଆମେ ରେଖାଖଣ୍ଡର ଦୂରତା କେଉଁ କେଉଁ ଏକକ ଦ୍ୱାରା ମପାଯାଇପାରିବ? ମିଟର, ସେଣ୍ଟିମିଟର, ମିଲିମିଟର କିମ୍ବା କିଲୋମିଟର ଏକକ ସାହାଯ୍ୟରେ ରେଖାଖଣ୍ଡର ଦୂରତା ମପାଯାଇପାରିବ। ଆଉ ପିଲାମାନେ, ତୁମେ ଜାଣିଥିବ, ଦେଖ ପିଲାମାନେ, ଏଠାରେ ଏ ବି ଉପରେ ଯଦି ଏମିତି ଗାର ରହୁଛି, ଇଏ କ'ଣ ସୂଚାଏ? ଇଏ ସେଇ ରେଖାଖଣ୍ଡର ଚିତ୍ରକୁ ସୂଚାଏ। ଇଏ କ'ଣ ସୂଚାଏ? ରେଖାଖଣ୍ଡର ଚିତ୍ରଟା, ଯେଉଁଟାକି ଏଇଟା ଆକୁ ସୂଚାଏ। ଯଦି ମୁଁ ଉପରେ ଗାର କାଟିଦେବି, ଏମିତି ରଖିଦେବି କେବଳ, ଇଏ କ'ଣ ସୂଚେଇବ? ରେଖାଖଣ୍ଡର ଦୈର୍ଘ୍ୟକୁ ସୂଚେଇବ। ରେଖାଖଣ୍ଡର କ'ଣ ସୂଚେଇବ ପିଲାମାନେ? ଦୈର୍ଘ୍ୟକୁ ସୂଚେଇବ ବା ଦୁଇ ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତାକୁ ସୂଚେଇବ। ଆକୁ ଏ ବି କେବଳ ଏମିତି ଲେଖାଯାଏ କିମ୍ବା ଏ ବି ରେଖାଖଣ୍ଡର ଦୈର୍ଘ୍ୟ ବୋଲି ମଧ୍ୟ ଲେଖାଯାଏ। ଏ ବି ରେଖାଖଣ୍ଡର ଦୈର୍ଘ୍ୟ ବା ଏ ବି ବୋଲି କେବଳ ଏମିତି ଲେଖାଯାଇଥାଏ। ଆଚ୍ଛା ପିଲାମାନେ, ଆମେ ଜାଣିଲେ ରେଖାଖଣ୍ଡ କ'ଣ। ରେଖାଖଣ୍ଡ କ'ଣ? ସରଳରେଖାର ଯେକୌଣସି ଦୁଇଟି ବିନ୍ଦୁ ଏବଂ ତା'ର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କୁ ନେଇକି ରେଖାଖଣ୍ଡ ସୃଷ୍ଟି। ଆଉ ରେଖାଖଣ୍ଡର ନାମକରଣ ମଧ୍ୟ ଜାଣିଲେ, ରେଖାଖଣ୍ଡକୁ ପରିମାଣରେ କିପରି ଦର୍ଶାଯାଏ ଜାଣିଲେ। ରେଖାଖଣ୍ଡର କେତୋଟି ପ୍ରାନ୍ତବିନ୍ଦୁ ଥାଏ ପିଲାମାନେ? ରେଖାଖଣ୍ଡର ଦୁଇଟି ପ୍ରାନ୍ତବିନ୍ଦୁ ଥାଏ ଓ ରେଖାଖଣ୍ଡକୁ ମପା ଯାଇପାରିବ, ନୁହଁ କି? ବର୍ତ୍ତମାନ ଜାଣିବା। ଦେଖ ପିଲାମାନେ, ଆମେ ଯେମିତି ମଧ୍ୟବର୍ତ୍ତୀଟା ଦେଖିଥିଲେ ରେଖାଖଣ୍ଡର, ଦେଖ ପିଲାମାନେ, ଦୁଇଟି ବିନ୍ଦୁ ଏ ଓ ବି, ସେମିତି ଏହାର ମଧ୍ୟବର୍ତ୍ତୀ ବହୁତ ଗୁଡ଼ିଏ ବିନ୍ଦୁ ଅଛି ନା ପିଲାମାନେ? କେତୋଟି ବିନ୍ଦୁ ଅଛି ମଧ୍ୟବର୍ତ୍ତୀ? କେତୋଟି ବିନ୍ଦୁ ଅଛି କହିଲେ ଆମେ କ'ଣ କହିବା? ଅସଂଖ୍ୟ ବିନ୍ଦୁ ଅଛି। କେତୋଟି ବିନ୍ଦୁ ଅଛି ପିଲାମାନେ? ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଅଛି। ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଅଛି। ରେଖାଖଣ୍ଡର କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ଅଛି ପିଲାମାନେ? ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଅଛି। କିନ୍ତୁ ଏଇ ଦୁଇଟି ବିନ୍ଦୁର କେବଳ ଏମିତି ଗୋଟିଏ ହିଁ ବିନ୍ଦୁ ଅଛି ଯିଏ ସମାନ ମଝିରେ ରହେ, ନୁହଁ କି ପିଲାମାନେ? ଆକୁ କୁହାଯିବ କ'ଣ? ଆକୁ ମଧ୍ୟ କ'ଣ ଏମ୍ କୁହାଯାଏ। ଆଉ ଏମ୍ ଏଠାରେ କ'ଣ? ଏମ୍ ଏଠାରେ ହେଉଛି ମଧ୍ୟବିନ୍ଦୁ। ପିଲାମାନେ, ଏଠାରେ ଏମ୍ କ'ଣ? ଏମ୍ ହେଉଛି ମଧ୍ୟବିନ୍ଦୁ। ତ ମଧ୍ୟବର୍ତ୍ତୀ ବିନ୍ଦୁ ଏବଂ ମଧ୍ୟବିନ୍ଦୁ ଭିତରେ ଫରକ ଜାଣିଲ ପିଲାମାନେ? ମଧ୍ୟବର୍ତ୍ତୀ ବିନ୍ଦୁ ମାନେ କ'ଣ? ଦୁଇଟି ବିନ୍ଦୁର ମଝିରେ ଯେକୌଣସି ବିନ୍ଦୁ ଅଛନ୍ତି ସେମାନେ ମଧ୍ୟବର୍ତ୍ତୀ, ମାନେ ତାଙ୍କର ଠିକ୍ ମଧ୍ୟରେ ଥିବେ ସେଇ ବିନ୍ଦୁଟି, ନୁହଁ କି? ଆଚ୍ଛା, ତ ଏମ୍ ଏଠାରେ କ'ଣ କୁହାଯାଏ ପିଲାମାନେ? ମଧ୍ୟବିନ୍ଦୁ ବୋଲି କୁହାଯାଏ। ମଧ୍ୟବିନ୍ଦୁ ମାନେ ଅର୍ଥ କ'ଣ? ଏମ୍ରୁ ବିର ଦୂରତା ଯେତେ, ଏମ୍ରୁ ଏର ଦୂରତା ମଧ୍ୟ ପିଲାମାନେ ସେତେ, ବା ଏଇ ଦୂରତା ଏବଂ ଏଇ ଦୂରତା ସମାନ ଆସିବ ପିଲାମାନେ। ଆଚ୍ଛା ପିଲାମାନେ, ତୁମେ କୁହ ତ, ଏଭଳି କେତୋଟି ମଧ୍ୟବିନ୍ଦୁ କେତୋଟି ଆସିପାରିବ? ମଧ୍ୟବିନ୍ଦୁ କେବଳ ଗୋଟି ହିଁ, ଏକଟି ମଧ୍ୟବିନ୍ଦୁ ଥାଏ। କେତୋଟି ମଧ୍ୟବିନ୍ଦୁ ଥାଏ ପିଲାମାନେ? ଦୁଇଟି ବିନ୍ଦୁର କେବଳ ଗୋଟିଏ ହିଁ ମଧ୍ୟବିନ୍ଦୁ ଥାଏ ଏବଂ ସେଇ ମଧ୍ୟବିନ୍ଦୁ କ'ଣ କରେ? ପୁରା ରେଖାଟିକୁ ସମାନ ଦୁଇ ଭାଗରେ ଭାଗ କରେ ପିଲାମାନେ। ଏଠାରେ ଆମେ କହିବା ଏ ଏମ୍ର ଦୂରତା, ଏ ଏମ୍ର ଦୂରତା ବା AM is equal to ଏଠାରେ କ'ଣ ହେବ ପିଲାମାନେ? ଏମ୍ ବି ହେବ। ଆଚ୍ଛା ପିଲାମାନେ ଦେଖ, ଯଦି ପୁରାଟା 8 ସେଣ୍ଟିମିଟର ହେଇଥିବ ତ ଏଇ ପାର୍ଟଟା କେତେ ହେବ ପିଲାମାନେ? ଠିକ୍ 4 ସେଣ୍ଟିମିଟର, ନୁହଁ କି? ସେମିତି ଏଇ ପାର୍ଟଟା କେତେ ହେବ? 4 ସେଣ୍ଟିମିଟର। ତ ଆମେ କହିପାରିବା କି ଏ ଏମ୍ ଯାହା ହେବ, ଏମ୍ ବି ତାହା ହେବ। ଏଇଟା ଯାହା, ଏଇଟା ତାହା। ଆଉ ସେଇଟା କ'ଣ? ପୁରାଟାର ଅଧା ଏବଂ is equal to କ'ଣ? AB by 2 is equal to କ'ଣ ପିଲାମାନେ? ଏ ବି ବାଇ 2। ପୁରାଟାର, ଯେଉଁ ପୁରାଟା ଆମର ଥିବ, ପୁରାଟାର ଅଧା ହେବ ଆମର ପ୍ରତ୍ୟେକ ପାର୍ଟ। ଦୁଇଟା ପାର୍ଟରେ ସମାନ ଭାଗ ହେବ। ମଧ୍ୟବିନ୍ଦୁ କ'ଣ କରେ? ଦୁଇଟା ପାର୍ଟରେ ଭାଗ କରିବ ଏବଂ ପ୍ରତ୍ୟେକ ପାର୍ଟ ପୁରାଟାର ସମାନ ଅଧା ହେବ। ତ ଆମେ ୟାକୁ ଗୋଟେ ଆଉ ୟାକୁ ନେଇକି ବହୁତ କୋଶ୍ଚିନ୍ ଆସିପାରେ। ତ AM is equal to MB is equal to କ'ଣ ହୁଏ ପିଲାମାନେ? AB by 2 ହେବ। ତ ପିଲାମାନେ, ବର୍ତ୍ତମାନ ତୁମେ ମଧ୍ୟବର୍ତ୍ତିତା ବିଷୟରେ ଜାଣିଲ। ସରଳରେଖାର ଦୁଇ ବିନ୍ଦୁର ଯେକୌଣସି ମଧ୍ୟବିନ୍ଦୁକୁ ମଧ୍ୟବର୍ତ୍ତିତା କୁହାଯାଏ। ଆଉ ସେମାନଙ୍କୁ ଲେଖାଯାଏ କେମିତି ମଧ୍ୟ ଜାଣିଲ। ରେଖାଖଣ୍ଡ ବିଷୟରେ ଜାଣିଲ। ରେଖାଖଣ୍ଡର ପ୍ରାନ୍ତବିନ୍ଦୁ ଦୁଇଟି ଅଛି। ରେଖାଖଣ୍ଡକୁ କେଉଁ ଏକକରେ ମପାଯାଏ ଏବଂ ତାକୁ ତାର ନାମ ଲେଖିଲା ବେଳେ କିପରି ଲେଖାଯିବ ଏବଂ ତାର ପରିମାଣ ଲେଖିଲା ବେଳେ କିପରି ଲେଖାଯିବ। ରେଖାଖଣ୍ଡର ମଧ୍ୟବିନ୍ଦୁ ବିଷୟରେ ମଧ୍ୟ ଜାଣିଲ। ବର୍ତ୍ତମାନ ଏକ ନୂଆ ଚିତ୍ରକୁ ଯିବା। ନୂଆ ଚିତ୍ରଟି ହେଉଛି କ'ଣ? ଆମର ନୂଆ ଚିତ୍ରଟି ହେଉଛି ରଶ୍ମି। ପିଲାମାନେ, କ'ଣ? ରଶ୍ମି। ଆଚ୍ଛା ପିଲାମାନେ, ଆମେ ଦେଖିଲେ ସରଳରେଖାରୁ ଆମେ ରେଖାଖଣ୍ଡ ନିର୍ଣ୍ଣୟ କରିଥିଲେ। ସେମିତି ଆମେ କ'ଣ କରିବା? ସରଳରେଖାରୁ ବର୍ତ୍ତମାନ ରଶ୍ମି ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ଇଏ ହେଉଛି ଗୋଟେ ସରଳରେଖା। ଆକୁ ନାଁ ଦେଇଦେବା, ଇଏ ହେଉଛି ଏ ଏବଂ ଇଏ ହେଉଛି ବି। ବର୍ତ୍ତମାନ ପିଲାମାନେ, ମୁଁ କ'ଣ କରିବି? ଏଇ ସରଳରେଖାରୁ ଦୁଇଟି ରଶ୍ମି ତିଆରି କରିବି। ଦେଖ ପିଲାମାନେ, ମୁଁ କ'ଣ କରିବି? ଏ ବି ରେଖାଖଣ୍ଡ ନେବି। କ'ଣ ନେବି ପିଲାମାନେ? ଏ ବି ରେଖାଖଣ୍ଡ ନେବି ଏବଂ ଏଇ ବିର ଡାହାଣକୁ ଯେତିକି ବିନ୍ଦୁ ରହିଲେ, ବିର ଡାହାଣକୁ ଯେତିକି ବିନ୍ଦୁ ରହିଲେ, ଏଇ ଦୁଇଟି ଜିନିଷକୁ ନେଇକି ମୁଁ ଗୋଟେ ରେଖାଖଣ୍ଡ ବା ଗୋଟେ ଚିତ୍ର ତିଆରି କରିବି। ପିଲାମାନେ, କ'ଣ ହେବ ଦେଖ ତ। ଏ ବି ହେବ ଏବଂ ବିର ଡାହାଣକୁ ଯେଉଁମାନେ ରହିଲେ, ଏମିତି ହେଇଯିବ ନା? ପିଲାମାନେ, ଆକୁ କ'ଣ କୁହାଯିବ? ଏ ବି ହେଇକି ସେ କ'ଣ ହେଇଛି? ବି ଦିଗରେ ବିସ୍ତୃତ ହେଇକି ଅଛି। ତ ଆର ନାମ କ'ଣ ହେଇଯିବ ପିଲାମାନେ? ଏ ବି ରଶ୍ମି ହେଇଯିବ। ଏଠାରେ ଏ ହେଉଛି କ'ଣ? ଆଦ୍ୟ ବିନ୍ଦୁ। ଏଠାରେ ଏ କୁ କ'ଣ କୁହାଯାଏ ପିଲାମାନେ? ଏଠାରେ ଏ କୁ କୁହାଯାଏ ଆଦ୍ୟ ବିନ୍ଦୁ ବୋଲି। ଏ କୁ ଆଦ୍ୟ ବିନ୍ଦୁ ବୋଲି କୁହାଯାଏ। ଆଦ୍ୟ ବିନ୍ଦୁ କିମ୍ବା ଶୀର୍ଷ ବିନ୍ଦୁ ବୋଲି ମଧ୍ୟ କୁହାଯାଇପାରେ। ଆଦ୍ୟ ବିନ୍ଦୁ କିମ୍ବା ଶୀର୍ଷ ବିନ୍ଦୁ ବୋଲି ମଧ୍ୟ କୁହାଯାଇପାରେ। ଏବଂ ପିଲାମାନେ, ଏ ବି ରଶ୍ମି ଲେଖିଲା ବେଳେ ଏ ବି ଉପରେ ଦେଇକି ଏମିତି ତୀର ଚିହ୍ନ ଦିଆଯାଏ, ଗୋଟିଏ ପଟେ ଏରୋ ଦିଆଯିବ। ଆଉ ପିଲାମାନେ, ଏ ବି ରଶ୍ମିକୁ ମୁଁ ଯଦି ଏମିତି ଲେଖିବି, ଏଇ ଚିତ୍ରଟିକୁ ଯଦି ମୁଁ ଏପରି ଲେଖିବି, ଇଏ ମୋର ଭୁଲ ହେଇଯିବ। ବି ଏ ରଶ୍ମି ଏହା କ'ଣ ହେବ? ବି ଏ ରଶ୍ମି ହେଇଯିବ। ତାର ଅର୍ଥ ବି ହେଇଯିବ ଆଦ୍ୟ ବିନ୍ଦୁ। କିନ୍ତୁ ଆମର ଚିତ୍ରରେ କିଏ ଆଦ୍ୟ ବିନ୍ଦୁ ଅଛି ପିଲାମାନେ? ଏ ଅଛି ଆଦ୍ୟ ବିନ୍ଦୁ। ସେଇପରି ଦେଖ, ଆଉ ଗୋଟେ ରଶ୍ମି ନିର୍ଣ୍ଣୟ କରିବା ଭିତରୁ ମୁଁ କ'ଣ କରିବି? ଏ ବି ନେବି, ଏ ବି ନେବି ଏବଂ ଏର ବାମ ପାର୍ଶ୍ୱରେ ଯେତିକି ବିନ୍ଦୁ ଅଛି ସବୁ ଗୁଡ଼ିକ ବିନ୍ଦୁ ନେବି। ତ ମୋର ନୂଆ ରଶ୍ମି କ'ଣ ହେବ ପିଲାମାନେ? ଦେଖ, ଏଇଭଳି ହେଇଯିବ। ବି, ଇଏ ହେଇଯିବ ଏ ଏବଂ ତୀର ଚିହ୍ନଟି ଏପରି ରହିବ। ପିଲାମାନେ, ଆକୁ କୁହାଯାଏ କ'ଣ? ଆକୁ କୁହାଯାଏ ବି ଏ ରଶ୍ମି କୁହାଯିବ। ଆକୁ କ'ଣ କୁହାଯିବ? ବି ଏ ରଶ୍ମି। ଆରମ୍ଭ ବିନ୍ଦୁଟିକୁ ସଦାବେଳେ ପିଲାମାନେ ରଶ୍ମିର ପ୍ରଥମେ ନିଆଯାଏ। ଆକୁ ମୁଁ ଯଦି ଏ ବି ରଶ୍ମି ଲେଖିବି, ତ ଇଏ ମୋର ଭୁଲ ହେଇଯିବ। ତ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ବି ଏ ରଶ୍ମି ହେବ। ଏବଂ ବି ଏ ରଶ୍ମି କ'ଣ ହେଇଥିବ? ବିରୁ ଆରମ୍ଭ ହେଇଥିବ, ଏ ଦିଗରେ ବିସ୍ତୃତ ହେଇଥିବ। ବିରୁ ଆରମ୍ଭ ହେଇଥିବ ଏବଂ ଏ ଦିଗରେ ବିସ୍ତୃତ ହେଇଥିବ। ଏଠାରେ ପିଲାମାନେ, ଆମର ଆରମ୍ଭ ବିନ୍ଦୁ କ'ଣ ହେବ ପିଲାମାନେ? ଆରମ୍ଭ ବିନ୍ଦୁ ହେବ ବି, ହେଲା କି? ଆରମ୍ଭ ବିନ୍ଦୁ ବା ଆକୁ ଆମେ ଶୀର୍ଷ ବିନ୍ଦୁ ବୋଲି ମଧ୍ୟ କହିଥାଉ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ବିପରୀତ ରଶ୍ମି। ବିପରୀତ ରଶ୍ମି କାହାକୁ କୁହାଯାଏ? କ'ଣ ପିଲାମାନେ? ବିପରୀତ ରଶ୍ମି। ପିଲାମାନେ, ତମେ ବିପରୀତ ରଶ୍ମିର ଅର୍ଥ କ'ଣ ବୁଝୁଛ କୁହ ତ? ବିପରୀତ ମାନେ କ'ଣ? ଠିକ୍ ଓଲଟା। ବିପରୀତ ରଶ୍ମି ମାନେ କ'ଣ ହେଇଥିବ? ଠିକ୍ ଓଲଟା। ଏଇ ରଶ୍ମିର ଠିକ୍ ଓଲଟା ସେଇ ରଶ୍ମି ହେଇଥିବ। ତ ବିପରୀତ ରଶ୍ମି କ'ଣ କହିବା? ଯଦି ଦୁଇଟି ରଶ୍ମି ମିଳିତ ହୋଇ ସରଳ ରେଖା ଗଠନ କରନ୍ତି, ସେ ଦୁଇଟିକୁ ବିପରୀତ ରଶ୍ମି କୁହାଯାଏ। ପିଲାମାନେ, କ'ଣ? ଯଦି ଦୁଇଟି ରଶ୍ମି ମିଳିତ ହୋଇ ଗୋଟିଏ ସରଳ ରେଖା ସୃଷ୍ଟି କରିବେ, ତେବେ ସେ ଦୁଇଟିକୁ କ'ଣ କୁହାଯାଏ ପିଲାମାନେ? ବିପରୀତ ରଶ୍ମି କୁହାଯାଏ। ଯେମିତିକି ଦେଖ, ମୁଁ ଚିତ୍ରରେ ଦର୍ଶେଇବି। ଇଏ ହେଉଛି ଓ ଏ ରଶ୍ମି, ଇଏ ହେଉଛି ଓ ଏ ରଶ୍ମି। ଏଠାରେ ରହିଲା କିଏ? ଓ ଏ ରଶ୍ମି ରହିଲା। ଏବଂ ଇଏ ହେଉଛି ଓ ବି ରଶ୍ମି। ଏଠାରେ ରହିଲା କିଏ? ଓ ବି ରଶ୍ମି ରହିଲା। ପିଲାମାନେ ଦେଖ, ଓରୁ ଆରମ୍ଭ ହେଇଛି, ତ ଓରୁ ଯଦି ବି ଦିଗରେ ଯାଉଛି, ତାକୁ ଆମେ କହିବା ଓ ବି ରଶ୍ମି। ଓ ଯଦି ଏ ଦିଗରେ ଯାଉଛି, ତାକୁ କହିବା ଆମେ କ'ଣ? ଓ ଏ ରଶ୍ମି। ଦୁଇଟି ଯାକ ଯଦି ରଶ୍ମି ମିଶାଇ ଦେବା ଆଉ ଆମେ ଯଦି ଓ ବିନ୍ଦୁ ନାହିଁ ବୋଲି ଭାବିବା, ତ ଆକୁ ଆମେ କ'ଣ କରିବା? ଦୁଇଟି ରଶ୍ମି ଭାବରେ ନେବାନି। ତ ବର୍ତ୍ତମାନ ଚିତ୍ରରେ ଦେଖ ପିଲାମାନେ, କ'ଣ ହେଇଗଲା? ଦୁଇ ରଶ୍ମି ଦୁଇ ଦିଗରେ ଯାଇଛନ୍ତି, ଆରମ୍ଭ ହୋଇଛନ୍ତି ଗୋଟିଏ ବିନ୍ଦୁରୁ। ତ ଆକୁ କହିବା କ'ଣ ଆମେ? ଏ ବି ସରଳରେଖା ବା ବି ଏ ସରଳରେଖା ବୋଲି କହିବା। ଯେତେବେଳେ ଦୁଇଟି ରଶ୍ମି ପରସ୍ପର ମିଳିତ ହୋଇ ଗୋଟିଏ ସରଳରେଖା ସୃଷ୍ଟି କରନ୍ତି, ତେବେ ସେହି ଦୁଇଟି ରଶ୍ମିକୁ ଆମେ ବିପରୀତ ରଶ୍ମି ବୋଲି କହିବା। ସେହି ଦୁଇଟି ରଶ୍ମିକୁ ଆମେ କ'ଣ କହିବା ପିଲାମାନେ? ବିପରୀତ ରଶ୍ମି ବୋଲି କହିବା। ପିଲାମାନେ, ବର୍ତ୍ତମାନ ଦେଖିବା, ତୁମେ ବିପରୀତ ରଶ୍ମି ବିଷୟରେ ଜାଣିଦେଇଥିବ। ବର୍ତ୍ତମାନ ଦେଖିବା ସରଳ ରୈଖିକ ବା ଏକରେଖୀ।
ସରଳରୈଖିକ ରଶ୍ମି ବା ଏକରେଖୀ ରଶ୍ମି। ପିଲାମାନେ, ସରଳରୈଖିକ ରଶ୍ମି କ'ଣ କହିବା? ଯଦି ଦୁଇଟି ରଶ୍ମି ଗୋଟିଏ ସରଳରେଖାର ଅଂଶ ହୋଇଥିବେ, ଯଦି ଦୁଇଟି ରଶ୍ମି ଗୋଟିଏ ସରଳରେଖାର ଅଂଶ ହୋଇଥିବେ, ଯଦି ଦୁଇଟି ରଶ୍ମି ଏକ ସରଳ ରେଖାର ଅଂଶ ହୋଇଥିବେ, ଯଦି ଦୁଇଟି ରଶ୍ମି ଗୋଟିଏ ସରଳ ରେଖାର ଅଂଶ ହୋଇଥିବେ, ତେବେ ରଶ୍ମି ଦୁଇଟିକୁ କ'ଣ କୁହାଯିବ? ରଶ୍ମି ଦୁଇଟିକୁ କ'ଣ କୁହାଯିବ ପିଲାମାନେ? ଏକ ରେଖୀ ରଶ୍ମି କୁହାଯିବ। କ'ଣ କୁହାଯିବ? ଏକ ରେଖୀ ରଶ୍ମି କୁହାଯିବ। ଏକ ରେଖୀ ରଶ୍ମି କୁହାଯାଏ। କ'ଣ ପିଲାମାନେ? ଯଦି ଦୁଇଟି ରଶ୍ମି ଗୋଟିଏ ସରଳ ରେଖାର ଅଂଶ ବିଶେଷ ହେଇଥିବ, ତେବେ ସେମାନଙ୍କୁ ଏକ ରେଖୀ ରଶ୍ମି ବୋଲି କୁହାଯାଏ। ପିଲାମାନେ ଦେଖ କେମିତି ସରଳ ରେଖାର ଅଂଶ ବିଶେଷ ହେବ। ଯଦି ମୁଁ ନେଉଛି ଗୋଟିଏ, ଇଏ ଗୋଟିଏ ସରଳ ରେଖା, ଏ, ଓ ଏବଂ ବି ତିନୋଟି ବିନ୍ଦୁ ନେଲି। ପିଲାମାନେ ଏଠାରେ କେମିତି ରହିଛନ୍ତି? ମାନେ ଏ, ଓ, ବି ଏଇ ରୂପରେ ରହିଛନ୍ତି। ଏ ବି ସାଇଡ଼ରେ ରହିଛନ୍ତି ଏବଂ ଓ ତାଙ୍କର କୌଣସି ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ। ପିଲାମାନେ ଦେଖ, ଦୁଇଟି ରଶ୍ମି ମୁଁ ନେଉଛି, ଦୁଇଟି ରଶ୍ମି ଗୋଟିଏ ସରଳରେଖାରେ ଅବସ୍ଥାନ କରୁଛନ୍ତି କି ମୋତେ କହିବ। ମୁଁ ଗୋଟିଏ ରଶ୍ମି ନେଲି ଓ ବି ରଶ୍ମି ଏବଂ ଅନ୍ୟ ରଶ୍ମି ନେଲି ଏ ବି ରଶ୍ମି। ଦେଖ ପିଲାମାନେ, ଓ ବି ରଶ୍ମି ଆଉ ଏ ବି ରଶ୍ମି ଗୋଟିଏ ସରଳରେଖା ଉପରେ ରହୁଛନ୍ତି କି? ଦେଖ ପିଲାମାନେ, ଓ ବି ରଶ୍ମି କିଏ? ଓ ବି ରଶ୍ମି ହେଉଛି ଏଇଟା, ଏଇ ଦିଗରେ ଯାଇଛି। ଏ ବି ରଶ୍ମି କିଏ? ଏ ବି ରଶ୍ମି ଏଇ ଦିଗରେ ଯାଇଛି। ତାର ଅର୍ଥ ଓ ବି ରଶ୍ମି ଯେଉଁଠି ଯେଉଁ ସରଳରେଖାରେ ଅଛି, ଏ ବି ରଶ୍ମି ସେଇ ସରଳରେଖା ଅଛି। ତ ଏଇ ଦୁଇଟି ରଶ୍ମିକୁ କ'ଣ କୁହାଯିବ ପିଲାମାନେ? ଏକ ରେଖୀ ବୋଲି କୁହାଯିବ। ଏଇ ଦୁଇଟି ରଶ୍ମିକୁ କ'ଣ କୁହାଯିବ? ଏକ ରେଖୀ ରଶ୍ମି ବୋଲି କୁହାଯିବ। ପିଲାମାନେ ମୁଁ ସେମିତି ଦେଖ ଆଉ ଦୁଇଟି ରଶ୍ମି ନେଉଛି, ଗୋଟେ ହେଉଛି ଓ ଏ ରଶ୍ମି ଏବଂ ଅନ୍ୟଟି ହେଉଛି ଓ ବି ରଶ୍ମି। ଗୋଟେ ହେଉଛି ଓ ଏ ଏବଂ ଗୋଟେ ହେଉଛି ଓ ବି। ଏ ଦୁଇଟି ଦେଖ ପିଲାମାନେ ଏ ବି ସରଳରେଖା ଉପରେ ହିଁ ରହୁଛନ୍ତି ନା? ତ ଏଇ ଦୁଇଟିକୁ ମଧ୍ୟ କ'ଣ କୁହାଯିବ? ଏକ ରେଖୀ ବୋଲି କୁହାଯିବ। ଏଇ ଦୁଇଟିକୁ କ'ଣ କୁହାଯିବ ପିଲାମାନେ? ଏକ ରେଖୀ ରଶ୍ମି ବୋଲି କୁହାଯିବ। ତ ତୁମେ ଜାଣିପାରୁଥିବ ଏକ ରେଖୀ ରଶ୍ମି ମାନେ କ'ଣ? ଯଦି ଦୁଇଟି ରଶ୍ମି ଗୋଟିଏ ସରଳରେଖାରେ ଅବସ୍ଥାନ କରୁଥିବେ, ଦୁଇଟି ରଶ୍ମି ଯଦି ଗୋଟିଏ ସରଳରେଖାରେ ଅବସ୍ଥାନ କରୁଥିବେ। ଦେଖ ପିଲାମାନେ, ମୁଁ ଏଠାରେ ଆଉ ଗୋଟେ ଚିତ୍ର ନେଉଛି, ଓ ପି ଏବଂ ଇଏ ନେଇଦେଉଛି ଆଉ ଗୋଟେରେ ଓ କ୍ୟୁ। ଓ ପି ଏବଂ ଓ କ୍ୟୁ ଗୋଟେ ସରଳରେଖା ଉପରେ ରହୁଛନ୍ତି କି? ହଁ। ଯଦି ମୁଁ ଆକୁ ସରଳରେଖା ରୂପ ଦେବି ତ ସେ ହେଇଯିବ କ'ଣ? ଓ କ୍ୟୁ ସରଳରେଖା। ଓ କ୍ୟୁ ସରଳରେଖା ଉପରେ ରୁହେ କିଏ? ଓ ପି ରଶ୍ମି ରହିଛି ଏବଂ ଓ କ୍ୟୁ ରଶ୍ମି ମଧ୍ୟ ରହିଛି। ତ ଓ ପି ରଶ୍ମି ଓ କ୍ୟୁ ରଶ୍ମି କ'ଣ କୁହାଯିବ ପିଲାମାନେ? ଏଠାରେ ଏକ ରେଖୀ ରଶ୍ମି ବୋଲି ମଧ୍ୟ ଏମାନଙ୍କୁ କୁହାଯାଏ। ଏକ ରେଖୀ ରଶ୍ମି ମଧ୍ୟ କୁହାଯାଏ। ଆଚ୍ଛା ପିଲାମାନେ, ଯେମିତି ଏକ ରେଖୀ ଅଛି ବା ସରଳରୈଖିକ ରଶ୍ମି ଅଛି, ସେମିତି ନୈକ ରେଖୀ ଅଛି। ପିଲାମାନେ ନୈକ ରେଖୀ ମାନେ ତୁମେ କ'ଣ ବୁଝୁଛ? ନୈକ ରେଖୀ ମାନେ ନ ଏକ ରେଖୀ। ନୈକ ରେଖୀ ମାନେ ପିଲାମାନେ କ'ଣ? ନ ଏକ ରେଖୀ। ନୈକ ରେଖୀ ରଶ୍ମି କେମିତି ପିଲାମାନେ ଦେଖ, ଦେଖ ଏଠାରେ ଓ, ଏଇଟା ଗୋଟେ ରଶ୍ମି ହେଉଛି ଓ ଏ ଏବଂ ଅନ୍ୟ ଗୋଟେ ରଶ୍ମି ଇଏ ହେଉଛି ଓ ବି। ଦେଖ ପିଲାମାନେ, ଏଇ ଦୁଇଟି ରଶ୍ମି ଗୋଟିଏ ସରଳରେଖାରେ ନାହାନ୍ତି। ୟାକୁ ଯଦି ମୁଁ ବଢ଼େଇଦେବି, ସରଳରେଖା କରିବି, ତ ଇଏ ଏମିତି ଆସିବ, ଇଏ ଏମିତି ଯିବ। ତ କିଏ କାହା ଉପରେ ରହୁନାହାନ୍ତି। ତ ଏଠାରେ ଏଇ ଦୁଇଟି ରଶ୍ମି, ଏଠାରେ ଓ ଏ ଏବଂ ଓ ବିକୁ କ'ଣ କୁହାଯାଏ ପିଲାମାନେ? ନୈକ ରେଖୀ, ନୈକ ରେଖୀ ରଶ୍ମି ବୋଲି କୁହାଯାଏ। ପିଲାମାନେ ଏଠାରେ ଓ ଏ ଆଉ ଓ ବିକୁ କ'ଣ କୁହାଯିବ? ନୈକ ରେଖୀ ରଶ୍ମି ବୋଲି କୁହାଯିବ। ତ ପିଲାମାନେ ଆମେ ଆଜିର କ୍ଲାସ୍ରେ ସମ୍ପୂର୍ଣ୍ଣ ରୂପେ ସରଳରେଖା, ରଶ୍ମି ଏବଂ ରେଖାଖଣ୍ଡ ଉପରେ ଆଲୋଚନା କଲେ। ପିଲାମାନେ ଏଇ ତିନୋଟି ମଧ୍ୟରେ ସମ୍ପର୍କ ବା ଏଇ ତିନୋଟି ମଧ୍ୟରେ କ'ଣ ସମ୍ପର୍କ ହୋଇଛି ଟିକେ ଦେଖିବା। କାହା କାହା ମଧ୍ୟରେ? ରେଖା, ରେଖାଖଣ୍ଡ ଏବଂ ଆଉ କ'ଣ ପିଲାମାନେ? ରଶ୍ମି। ପିଲାମାନେ ରେଖା ମାନେ କ'ଣ ଜାଣିଛ ନା? ରେଖା ମାନେ କ'ଣ? ସରଳ ରେଖା। ରେଖା ଯାହା, ସରଳ ରେଖା ତାହା। ଆମେ ଦେଖିବା ରେଖା, ରେଖାଖଣ୍ଡ ଏବଂ ରଶ୍ମି ବିଷୟରେ ଦେଖିବା। ପିଲାମାନେ ମୁଁ କ'ଣ କହୁଛି, ଗୋଟିଏ ସରଳ ରେଖା ଗଠନ କରୁଛି, ତା ନାଁ ଦେଇଦେବା ଏ ବି ସରଳରେଖା। ସରଳରେଖାର ନାମ କ'ଣ ଦେବା ପିଲାମାନେ? ଏ ବି ସରଳରେଖା। ସେଇ ଭିତରୁ ମୁଁ କ'ଣ କରୁଛି, ଗୋଟେ ରଶ୍ମି ନିର୍ଣ୍ଣୟ କରୁ, ରଶ୍ମି କାଢ଼ୁଛି। ଦେଖ ପିଲାମାନେ, ଏଇଠୁ କ'ଣ ହେବ? ଗୋଟେ ରଶ୍ମି ଏ ବି ରଶ୍ମି ହେଇଯିବ ନା? କିମ୍ବା ଅନ୍ୟ ଗୋଟେ ରଶ୍ମି କ'ଣ ହେଇପାରିବ ପିଲାମାନେ? ବି ଏବଂ ଏ ଦିଗରେ ନେବି, ବିକୁ ବି ଠୁ ଆରମ୍ଭ କରିବି ଏବଂ ବାମକୁ ବଢ଼ି ବଢ଼ି ଯିବି, ଏ ଦିଗରେ ବଢ଼ି ବଢ଼ି ଯିବି। ତ ସିଏ କ'ଣ ହେଇଯିବ ପିଲାମାନେ? ଏଠାରେ ବି ଏ ରଶ୍ମି ନୁହଁ କି ପିଲାମାନେ? ଏଇଟାର ନାଁ ହେଇଯିବ କ'ଣ? ଏ ବି ରଶ୍ମି। ଏଠାରେ ନାଁ ହେଇଯିବ ପିଲାମାନେ କ'ଣ? ବି ଏ ରଶ୍ମି। ପିଲାମାନେ ଭୁଲ କରିବେନି ରଶ୍ମିର ନାମକରଣ କଲାବେଳେ। ପ୍ରଥମେ ଆଦ୍ୟ ବିନ୍ଦୁକୁ ଲେଖାଯିବ ଏବଂ ଶେଷ ବିନ୍ଦୁଟାକୁ ବା ଯେଉଁପଟେ ବଢ଼ିଯାଇଛି ତାକୁ ଶେଷରେ ଲେଖାଯିବ।
ବି ଏ ରଶ୍ମି। ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟି ଛେଦ କରିଦେବି ବା ଏତିକି ହିଁ ନେବି। ତ କ'ଣ ଆସିବ ପିଲାମାନେ? ଏଠାରେ ଆମର ଯେଉଁଟା ଆସିବ ତାକୁ କୁହାଯିବ ଏ ବି ରେଖାଖଣ୍ଡ। ପିଲାମାନେ ଦେଖ, ଏତିକି ଭିତରେ ସମ୍ପର୍କ ଦେଖିବା। ପିଲାମାନେ ଦେଖ, କେଉଁ ଜିନିଷଟାରେ ସବୁ ଜିନିଷ ରହିଛି। ଦେଖ, ଏଠାରେ ମୁଁ ଯଦି କହିବି ସରଳ ରେଖାକୁ ନେବି, ସରଳ ରେଖା ଭିତରେ ଏଇ ରଶ୍ମି ରହୁଛନ୍ତି ଆଉ ସରଳ ରେଖା ଭିତରେ ରେଖାଖଣ୍ଡ ମଧ୍ୟ ରହୁଛନ୍ତି। ତ ମୁଁ ଆକୁ ଯଦି କ'ଣ କରିବି, ଉପସେଟ୍ ବା ସେଟ୍ ହିସାବରେ ଯଦି ରଖିବି, ସେଟ୍ ହିସାବରେ ରଖିଲେ ଏମିତି ହେଇପାରିବ କି? ଦେଖ ପିଲାମାନେ, ସବୁଠୁ ବଡ଼ ସେଟ୍ ହେଲା କିଏ? ସବୁଠୁ ବଡ଼ ସେଟ୍ ହେଲା ଏ ବି ସରଳରେଖା ସେଟ୍। ତାଠୁ ଟିକେ ଛୋଟ ସେଟ୍ ପିଲାମାନେ କିଏ? ତାଠୁ ଟିକେ ଛୋଟ ସେଟ୍ ହେଉଛି ରଶ୍ମି ସେଟ୍। ତ ଏ ବି ସରଳରେଖା ସେଟ୍ is a subset କାହାର? ଇଏ ଏଇଟା ଗୋଟେ କାହାର ସୁପର ସେଟ୍ ବା ୟାର ଗୋଟେ ସବସେଟ୍ କିଏ ପିଲାମାନେ ହେବ? ଏ ବି ରଶ୍ମି ହେଇପାରିବ, ନୁହଁ ପିଲାମାନେ? ଏ ବି ରଶ୍ମି is a subset of AB ସରଳରେଖା। ସେହିପରି ପିଲାମାନେ, ଏ ବି ରେଖାଖଣ୍ଡ ଓ ଏ ବି ରଶ୍ମି ଭିତରେ ସମ୍ପର୍କ କ'ଣ ହେଇପାରିବ? ଏ ବି ରେଖାଖଣ୍ଡ is a subset of AB ରଶ୍ମି। ତାକୁ ମୁଁ ଯଦି ରଖିବି, କେମିତି ରଖିବି ପିଲାମାନେ? ଏ ବି ରେଖାଖଣ୍ଡ is a subset of AB Rashmi is a subset of AB ସରଳରେଖା। ତ ପିଲାମାନେ, ସବୁଠାରୁ ବଡ଼ ସେଟ୍ ହେବ କିଏ? ଏ ବି ସରଳରେଖା। ଓ ଏ ବି ସରଳରେଖା ଭିତରେ ଏଇ ସବୁ ଯାକ ସେଟ୍ ଯାଏ, ନୁହଁ ପିଲାମାନେ? ଆଚ୍ଛା, ଏବଂ ପିଲାମାନେ, ଏଇ କଥାକୁ ଯଦି ଆମେ ଲେଖିବା, ଆକୁ ଏପରି ଲେଖିଲେ ମଧ୍ୟ ଠିକ୍ ହେବ: BA subset of BA Rashmi subset of BA ସରଳରେଖା ବା ଏ ବି ସରଳରେଖା। ଦେଖ ପିଲାମାନେ, ଏଇ ଦୁଇଟି ଯାକ ଜିନିଷ ଆମକୁ, ଦୁଇଟି ଯାକ ତଥ୍ୟ ଆମ ପାଇଁ ଦରକାର। ତ ପିଲାମାନେ, ବର୍ତ୍ତମାନ ଆମେ କ'ଣ ରେଖା ବା ସରଳରେଖା, ରେଖାଖଣ୍ଡ ଏବଂ ରଶ୍ମି ବିଷୟରେ ପଢ଼ିଲେ। ଆଉ ପର କ୍ଲାସ୍ରେ ଆମେ ଉତ୍ତଳ ସେଟ୍ ବା ଆଉ ଗୋଟେ କ'ଣ ସରଳରେଖାର ପାର୍ଶ୍ୱ ବିଷୟରେ ପଢ଼ିବା। ଧନ୍ୟବାଦ।